ବ୍ଲକ ପୀରହାଟ ବିବେକାନନ୍ଦ ଉଚ୍ଚ ବିଦ୍ୟାପୀଠର 21ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ସୁଧୀର ମୁଦୁଲି, ମୁଖ୍ୟ ବକ୍ତା ଭାବେ ପଣ୍ଡିତ ଦୈତାରୀ ମହାପାତ୍ର, ବିଜୟ ପଣ୍ଡା, ପ୍ରଧାନ ଶିକ୍ଷକ ପ୍ରଦୀପ୍ତ ଦାସ ମହାପାତ୍ର, ବିଦ୍ୟାଳୟର ଅଧ୍ୟକ୍ଷ ବିଜୟ ରାଉତ, ନରେନ୍ଦ୍ର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ବିଦ୍ୟାପୀଠ ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏଠାରେ ପିଲାମାନେ ପାଠପଢ଼ା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ପାରଦର୍ଶିତା ଲାଭ କରିଥିବା ଅତିଥିମାନେ କହିଛନ୍ତି। ଏ ବାର୍ଷିକ ଉତ୍ସବରେ ପିଲାମାନେ ନିଜର ପ୍ରତିଭା ଦେଖାଇଛନ୍ତି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ସହିତ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆୟୋଜିତ ଉତ୍ସବରେ ପ୍ରଧାନ ଶିକ୍ଷକ ଶ୍ରୀ ମହାପାତ୍ରଙ୍କର କବିତା ସଂକଳନ "ଦିପାଦ ଆଗକୁ ଜୀବନ" ଉନ୍ମୋଚନ ହୋଇଛି। ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଛାତ୍ରଛାତ୍ରୀ, ଅଭିଭାବକ, ଅଭିଭାବିକା ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ବିବେକାନନ୍ଦର ଶିକ୍ଷା କେନ୍ଦ୍ରର 21ତମ ବାର୍ଷିକ ଉତ୍ସବ ବହୁତ ଭଲ ଲାଗିଲା ଏବଂ ଏଠି ଏ ପ୍ରକାରର କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସମାଜ ପାଇଁ ପ୍ରେରଣାଦାୟୀ, କାରଣ ଏଠିକାର ଯେଉଁ ଶିକ୍ଷକମାନେ ରହିଛନ୍ତି, ସେମାନେ ପିଲାମାନଙ୍କର ବ୍ୟକ୍ତିତ୍ୱ ଗଠନ କରିବା ପାଇଁ ସ୍ୱତନ୍ତ୍ର ପ୍ରକାରର ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମ କାର୍ଯ୍ୟାବଳୀ ଉପରେ ଗୁରୁତ୍ୱ ଦେଉଛନ୍ତି, ଯାହା ସହିତ ଶିକ୍ଷା ସହିତ ବ୍ୟକ୍ତିତ୍ୱ ଗଠନ କରିବା ଏବଂ ଚରିତ୍ର ଗଠନ କରିବା ଉପରେ ସେମାନଙ୍କର ଯଥେଷ୍ଟ ପ୍ରୟାସ ଜାରି ରହିଛି। ତ ବିଦ୍ୟାଳୟରେ ଯେତେବେଳେ ସବୁଆଡ଼େ ଯେ ପାଠ୍ୟକ୍ରମ ଭିତ୍ତିକ କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷାର୍ଥୀମାନଙ୍କର ଡିଗ୍ରୀ ବା କ୍ୱାଲିଫିକେସନ୍ ଉପରେ ଗୁରୁତ୍ୱ ଦିଆଯାଉଛି, ଏହି ପ୍ରକାର ବିବେକାନନ୍ଦ ଶିକ୍ଷାନୁଷ୍ଠାନମାନଙ୍କରେ ବ୍ୟକ୍ତିତ୍ୱ ଗଠନ ଏବଂ ଚରିତ୍ର ଗଠନ ଉପରେ ଶିକ୍ଷା ଦିଆଯାଉଛି, ଯାହାଦ୍ୱାରା ଏମାନେ ଭବିଷ୍ୟତ ଜୀବନରେ ଜୀବିକା ଉପାର୍ଜନ କରିପାରିବା ସହିତ ଜୀବନ ଗଠନ କରିବା ଆଉ ରାଷ୍ଟ୍ର ନିର୍ମାଣ କରିବା, ରାଷ୍ଟ୍ରର ସେବା କରିବାରେ ନିଜକୁ ବ୍ରତୀ କରିପାରିବେ।
ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଜି 21ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଏ ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ନୈତିକ ଶିକ୍ଷା ସଂସ୍କାର ହେବା ପାଇଁ ସେ ସଦ୍ବୁଦ୍ଧି ଦେଉଛନ୍ତି, ଜ୍ଞାନ ଦେଉଛନ୍ତି, କୌଶଳ ଦେଉଛନ୍ତି ଏବଂ ବର୍ଷ ସାରା ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ପିଲାମାନେ ପାଠ ପଢ଼ିଛନ୍ତି, ତାର ବାର୍ଷିକ ଫଳ ମଧ୍ୟ ସ୍ୱରୂପ ତାଙ୍କୁ ପୁରସ୍କାର ବିତରଣ କରାଯାଉଛି। ଏଠି ବହୁତ ଭଲ ଭଲ ଅତିଥିମାନେ ଆସିଛନ୍ତି। ସେମାନେ ସଂସ୍କାର ବିଷୟରେ, ସଂସ୍କୃତି ବିଷୟରେ କହିଛନ୍ତି। ବାସ୍ତବରେ ସ୍ୱାମୀ ବିବେକାନନ୍ଦ ବିଦ୍ୟାଳୟ ଏକ ସ୍ୱତନ୍ତ୍ର ବିଦ୍ୟାଳୟ। ଏହି ବିଦ୍ୟାଳୟ ଏହି ପିରାହାଟରେ ଗଢ଼ି ଉଠିଛି। ଏହା ଓଡ଼ିଶାର ଏକ ସ୍ୱତନ୍ତ୍ର ବିଦ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଅନେକ ପିଲା ପାଠ ପଢ଼ୁଛନ୍ତି, ସମସ୍ତେ ସଂସ୍କାରୀ, ବହୁତ ଭଲ ପିଲା ଅଛନ୍ତି, ଭଲ ପାଠ ପଢ଼ି ସୁନାମ ଅର୍ଜନ କରିଛନ୍ତି। ଏଠାରେ ଯେ ପ୍ରଧାନ ଶିକ୍ଷକ, ଏସ୍ଏମ୍ସିର ସଭ୍ୟ ସଭ୍ୟା ଏବଂ ସମସ୍ତେ ମଧ୍ୟ ଉଜ୍ଜୀବିତ, ଉଦ୍ୟୋଗୀ। ତେଣୁ ସେମାନେ ଯେଉଁଭଳି ଭାବରେ କାର୍ଯ୍ୟ କରୁଛନ୍ତି, ତାର ପଟାନ୍ତର ନାହିଁ। ଏଇଭଳି ବିଦ୍ୟାଳୟ ସମଗ୍ର ଓଡ଼ିଶାରେ ଅନ୍ୟାନ୍ୟ ବିଦ୍ୟାଳୟରେ ସେସବୁ କାର୍ଯ୍ୟ ହେଉ ଏବଂ ପ୍ରତ୍ୟେକ ବିଦ୍ୟାଳୟରେ ଏଇଭଳି କାର୍ଯ୍ୟକ୍ରମ ହେଲେ ନିଶ୍ଚିତ ଭାବରେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ ପ୍ରଗତି କରିବେ, ସ୍ୱତନ୍ତ୍ର ବଜାୟ ରଖିବେ, ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ।
ଚାନ୍ଦବାଲିରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।